ବରୀ ବିଧାୟିକାଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ କଡ଼ା ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା। ଶେଷରେ ଥାନାରେ ପହଞ୍ଚିଲା ଅଭିଯୋଗ। କଡ଼ା ମନ୍ତବ୍ୟ ଦେଇଥିବା ବ୍ୟକ୍ତି ବିରୁଦ୍ଧରେ ଯାଜପୁର ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବିଜୁଛାତ୍ର ଜନତା ଦଳର ସଦସ୍ୟ। ସୂଚନା ଥାଉ କି, ବରୀ ବିଧାୟିକା ସୁନନ୍ଦା ଦାସଙ୍କ ବିରୁଦ୍ଧରେ ସୋସିଆଲ ମିଡ଼ିଆରେ ଗତ କିଛି ଦିନ ହେବ ଲକି ସାହାଣୀ ନାମକ ଆଇଡିରୁ ବାରମ୍ବାର ଅପପ୍ରଚାର ଜନିତ କଥା ପୋଷ୍ଟ କରାଯାଉଥିବାକୁ ନେଇ ବିଜୁଛାତ୍ର ଜନତା ଦଳର ସଦସ୍ୟମାନେ ଅପପ୍ରଚାରକ ବିରୁଦ୍ଧରେ ଯାଜପୁର ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଯାଜପୁର ସଦର ଥାନାର ଆଇଆଇସି ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ଏହାର ତଦନ୍ତ ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
ଶୁଭ୍ରକାନ୍ତ ଜେନା, ଛାତ୍ର ସଭାପତି, ବରୀ ନିର୍ବାଚନ ମଣ୍ଡଳୀ, ବିଜୁ ଜନତା ଦଳ।
କ'ଣ କହିବେ କି, କ'ଣ ପାଇଁ ସଦର ଥାନା, ବରୀ ନିର୍ବାଚନ ମଣ୍ଡଳୀ ଏବଂ ସଦର ଥାନାକୁ ଆସିଲେ ଅଭିଯୋଗ କରିବା ପାଇଁ, କ'ଣ ଅଭିଯୋଗ ଫର୍ଦ୍ଦ ଥିଲା?
ଆଜ୍ଞା, ମାନନୀୟ ବିଧାୟିକା ସୁନନ୍ଦା ଦାସ ତାଙ୍କ ଏଗେନଷ୍ଟରେ ବହୁତ ସାରା କଥା ସୋସିଆଲ ମିଡ଼ିଆରେ ଲେଖୁଛନ୍ତି କିଛି କଳୁଷିତ ବ୍ୟକ୍ତିତ୍ୱ, ଯେଉଁଥିପାଇଁ କି ଆମେ ଆଜି ଆଇଆଇସିଙ୍କୁ ଭେଟିଥିଲୁ ଏବଂ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଜଜ୍ କରିଛୁ, ଯେଉଁଥିରେ ସେ ଆଗାମୀ ଦିନରେ ତାଙ୍କ ପ୍ରତି ସବୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବିକାଶ ଚନ୍ଦ୍ର ଦାସ, ଜିଲ୍ଲା ସମ୍ପାଦକ, ବିଜୁଛାତ୍ର ଜନତା ଦଳ।
ବିକାଶ ବାବୁ, କ'ଣ କହିବେ, ଆଜି ଯାଜପୁର ସଦର ଥାନାକୁ ଆସିଥିଲେ, କ'ଣ ଅଭିଯୋଗ କରିଥିଲା?
ଦେଖନ୍ତୁ, ଆମର ସୋସିଆଲ ମିଡ଼ିଆରେ ଯେଉଁଭଳି ଅପପ୍ରଚାର ଚାଲିଛି ମାନନୀୟ ବରୀ ବିଧାୟିକାଙ୍କ ନାଁରେ, ଆମେ ତାକୁ ଘୋର ନିନ୍ଦା କରୁଛୁ। ଏଭଳି କିଛି ପିଲା ଅଛନ୍ତି ଯିଏକି ଆମ ସବୁବେଳେ ସୋସିଆଲ ମିଡ଼ିଆରେ ଆମ ବରୀ ବିଧାୟିକାଙ୍କୁ ଆମର ଅଶ୍ଳୀଳ ଭାଷାରେ ବ୍ୟବହାର କରୁଛନ୍ତି, ତାଙ୍କ ବିଷୟରେ ଖରାପ ଲେଖୁଛନ୍ତି। ତାକୁ ଆମେ ଘୋର ନିନ୍ଦା କରୁଛୁ। ଯେହେତୁ ବିଧାୟିକା ଆମର ବରୀର ସଂଗ୍ରାମୀ ମାଟିର ଜଣେ ବିଧାୟିକା, ତେଣୁ ଆମେ ଛାତ୍ର ଜନତା ଦଳର ଟିମ୍ ଆସି ସେ ଯେଉଁ ପିଲା ନାଁରେ ଏଫଆଇଆର୍ ଦେଲୁ ଏବଂ ସଦର ଥାନାରେ ତାକୁ ଆଇଆଇସିକି ଦେଲୁ। ତାକୁ ସେ ଗ୍ରହଣ କଲେ, ଆମକୁ କହିଛନ୍ତି ଉଚିତ ନ୍ୟାୟ ମିଳିବ।